ଧାନ ସଂଗ୍ରହକୁ ନେଇ ଚରମ ବିଶୃଙ୍ଖଳା। କେଉଁଠି ଅନଲାଇନରେ ନାଁ ପଞ୍ଜୀକରଣ ହୋଇନାହିଁ ତ କେଉଁଠି ଟୋକନ ଆସିନାହିଁ। ବାଧ୍ୟ ହୋଇ ଅଭାବୀ ବିକ୍ରି କରୁଛି ଚାଷୀ। ପ୍ରଶାସନର ସେହି ଚିରାଚରିତ ଉତ୍ତର, ସ୍ଥିତି ଅନୁଧ୍ୟାନ କରାଯିବ। କେନ୍ଦ୍ରାପଡ଼ା ଆଳି ବ୍ଲକର ଦୁଇଟି ସ୍କୁଲରେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠପଢ଼ା। ଆଜବେଷ୍ଟସ୍ ଫାଟି ଆଁ କରିବା ସହ କାନ୍ଥରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଦାରିଙ୍ଗିବାଡ଼ି ଛଡ଼ାକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଧବା ମହିଳା ରୋଷେଇଆଙ୍କୁ ଅସଦାଚରଣ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ସହିତ ପୁରୁଷ ରୋଷେଇଆ ଗିରଫ। କଥା ପ୍ରଘଟ କଲେ ଚାକିରିରୁ ବାହାର କରିଦେବା ଓ ଜୀବନରେ ମାରିଦେବାକୁ ଦେଉଥିଲେ ଧମକ। ଏବଂ ସୁନ୍ଦର ସ୍ୱଚ୍ଛତାର ନମୁନା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ପୋବେଇ ଚୋଡ଼ା ଗାଁ। ସମସ୍ତଙ୍କ ଘର କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର। ସରସ ସୁନ୍ଦର ଲାଗୁଛି ଗାଁ ଦାଣ୍ଡ। ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଯାଜପୁର ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ଚରମ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଧାନ ସଂଗ୍ରହ କରୁଥିବା ବିଭିନ୍ନ ସମବାୟ ସମିତି, ମିଲ୍ ମାଲିକ ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ନିରୀହ ଚାଷୀକୁ ଧାନ ଦେବା ନେଇ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚଳିତ ବର୍ଷ ଜିଲ୍ଲାର 122ଟି ମଣ୍ଡିରୁ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ କେଉଁଠି ଅନଲାଇନରେ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇନାହିଁ ତ କେଉଁଠି ପଞ୍ଜୀକରଣ ହୋଇଥିଲେ ବି ଟୋକନ ଆସିନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ଅଭାବୀ ବିକ୍ରି କରୁଥିବା ବେଳେ ଜିଲ୍ଲା ପ୍ରଶାସନର ସେହି ଚିରାଚରିତ ଉତ୍ତର, ଏନେଇ ସ୍ଥିତିର ଅନୁଧ୍ୟାନ କରାଯିବ।
ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କର ଟୋକନ ଇସ୍ୟୁ ହେଉନି, ଯେଉଁମାନେ ବେପାରୀ ସେମାନଙ୍କର ଟୋକନ, ମାନେ ବିଭିନ୍ନ ଚାଷୀଙ୍କ ନାଁରେ ଟୋକନ ଇସ୍ୟୁ କରାଇକି କଳାବଜାରୀ ହେଉଛି। କିନ୍ତୁ ଆମେ ପ୍ରକୃତ ଚାଷୀ ଦେଖିଲା ଆମର ଧାନ ଯାଇପାରୁନି, ଧାନ 3-4 ଦିନ ହେଲାଣି ପଡ଼ିଛି।
ଧାନ ତ ଟେଷ୍ଟ କରିକି ମାନେ ମିଲର ଆସୁଛନ୍ତି, ମାନେ ଟେଷ୍ଟ କରି ନେବ, ପୁଣି ମାଇନସ୍ କାହିଁ କ'ଣ କରିବାର ଆବଶ୍ୟକ କିଛି ନାହିଁ। ହଁ, ଏ ବିଷୟରେ ମଧ୍ୟ ଆଗକୁ ବାରମ୍ବାର ମାନେ ସରକାରଙ୍କୁ ଯେଉଁ ଜଣାହେଇଛି, ତାର କୌଣସି ପଦକ୍ଷେପ ନେଉନାହାନ୍ତି।
ମିଲରମାନଙ୍କୁ ପ୍ରଶାସନ ସହାୟତା କରୁଛି, ସେମାନେ କିଛି କହିଲା ବେଳକୁ ବୁଝୁନାହାନ୍ତି। କାହିଁକି 3 କେଜି କାଟଛାଣ୍ଟ କରୁଛନ୍ତି, 3 କେଜି କାହିଁକି କାଟ ନେବେ, ସେମାନେ କିଛି ଶୁଣୁନାହାନ୍ତି। ହଁ, ଏସି କହିଥିଲୁ, ଏସି ଅଫିସରେ ଅନଶନ କରିଥିଲୁ, ଅଖା ପଇସା ପାଇଁ ବି ଥରେ ହେଇଥିଲା, ହଁ ଦେବୁ ବୋଲି କିଛି ଦେଲେନି।
ଗଲା ବର୍ଷର ଯାହା ଟାର୍ଗେଟ୍ ଥିଲା ଏ ବର୍ଷ ବି ବଢ଼େଇ ଦିଆହେଇଛି। ତାପରେ ଆଉ ଯାହା ବି ଆସିବ ଅଧିକା, ସେଇଥିପାଇଁ ଆମେ ଯତ୍ନବାନ ଅଛୁ। ଡିଷ୍ଟ୍ରେସ୍ ସେଲ୍ ଯେମିତି ନ ହେବ ତାକୁ ଆମେ ଧ୍ୟାନ ଦେଉଛୁ, ଆଉ ତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଘରେ ପାଠ ପଢୁଛନ୍ତି ଦୁଇଟି ସ୍କୁଲର ଛାତ୍ରଛାତ୍ରୀ। କେଉଁଠି ଆଜବେଷ୍ଟସ୍ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି। କେତେବେଳେ ଯେ କ'ଣ ଅଘଟଣ ହେବ ତାହା କହିହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦୁଇଟି ସ୍କୁଲରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଶୋଚନୀୟ ଅବସ୍ଥାରେ ଚାଲିଛି ପାଠପଢ଼ା। ବିପଜ୍ଜନକ ସ୍ଥିତିରେ କୋମଳମତି ପିଲାଙ୍କ ଜୀବନ। ଆଜବେଷ୍ଟସ୍ ଫାଟି ଆଁ କରିଛି, କାନ୍ଥରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି, ଆଉ ତଳେ ବସି ପାଠ ପଢୁଛନ୍ତି 7ଟି ଶ୍ରେଣୀର ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ଚକ୍ରଧର ଉଚ୍ଚ ବିଦ୍ୟାଳୟର। ସ୍କୁଲର ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଯିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 ବର୍ଷ ତଳେ ଏକ ନୂତନ ଗୃହ ନିର୍ମାଣ କାମ ଆରମ୍ଭ କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ସେହିପରି ସମାନ ଅବସ୍ଥା ଦେଖିବାକୁ ମିଳିଛି ଜିଲ୍ଲାର ମହୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି 3ଟି ଶ୍ରେଣୀର 128 ଜଣ ଛାତ୍ରୀ। ଏହି ଦୁଇଟି ସ୍କୁଲର ସମସ୍ୟା ସମ୍ପର୍କରେ ବାରମ୍ବାର ବିଇଓ ଓ ଡିଇଓଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି, କାଠ କଡ଼ି ଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ଆସିଲାଣି, ସାପ ଏମିତି ମଧ୍ୟ ସାପ ଫାପ ମଧ୍ୟ ଖସୁଛନ୍ତି। ତେଣୁ ବହୁ ଡିମାଣ୍ଡ ପରେ ଆମକୁ ଗୋଟେ ଘର ମିଳିଥିଲା, ଯେଉଁଟାକି କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ 4 ବର୍ଷ ହେଲାଣି ତା କମ୍ପ୍ଲିଟ୍ ହେଉନାହିଁ। ଛାତ ପଡ଼ିଯାଇଛି, ପ୍ଲାଷ୍ଟର ହେଉନାହିଁ କି କିମ୍ବା କବାଟ ଝରକା ଲାଗୁନି।
ଚକ୍ରଧର ହାଇସ୍କୁଲ ସେଇ ଯେଉଁ ଘରଟି ଅଛି, ଯେଉଁ ପିଲାମାନେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେଇଟା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ଘରଟି ଆଜବେଷ୍ଟ ଘର, ଆଜବେଷ୍ଟ ଫୁଟି ଯାଇଛି, କାନ୍ଥ ବି ସବୁ ଫାଟି ଯାଇଛି। ତ ପିଲାମାନେ ଅସୁବିଧାରେ ପଡ଼ୁଥିବାରୁ ସରକାର ଗୋଟେ ଘର ଦେଇଥିଲେ, ନୂତନ ଘରଟେ ସେ ତିଆରି ହେଇଛି, କିନ୍ତୁ କେବଳ ଛାତ ପଡ଼ିଛି, ଆଉ କିଛି କାମ ହେଇନି, ପ୍ଲାଷ୍ଟର ହେଇନି କି ପିଲାମାନଙ୍କର ବସିବା ଯୋଗ୍ୟ ହେଇନି।
ସାର୍, ବର୍ଷା ଦିନେ ଆମ ଆଜବେଷ୍ଟ ଭାଙ୍ଗି ଯାଇଛି, ଆମର ବହିପତ୍ର ସବୁ ପାଣି ପଡ଼ି ଓଦା ହେଇଯାଉଛି, ଆମ କାଠ ଉଇ ଖାଇଯାଇଛି, ମାଟି କାନ୍ଥ ପଡ଼ିବାର ସମ୍ଭାବନା ଅଛି, ଆଉ ଆମେ ବହୁତ ଭୟଭୀତ ହୋଇ ରହୁଛୁ।
ଆଳି ବ୍ଲକର ଏହି ଦୁଇଟି ସ୍କୁଲର ଅବସ୍ଥା ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସ୍ଥିତିର ଅନୁଧ୍ୟାନ କରିବା ପାଇଁ ସେ ଡିଇଓଙ୍କୁ ପଠାଇବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କହିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଆମର ଏଜୁକେସନ ଅଫିସର ସାଙ୍ଗରେ କଥା ହେଉଛି, ସେଇଠି କେତେ ପିଲା ପଢ଼ୁଛନ୍ତି, କେତେ କ୍ଲାସରୁମ୍ ଅଛି, କେତେ କ୍ଲାସରୁମ୍ର ଅବସ୍ଥା କ'ଣ ଅଛି, ସେଇଟା ସବୁ ବାହାର କରିକି ଯଦି ଏକ୍ସଟ୍ରା କିଛି କ୍ଲାସ୍ ଦରକାର ହେବ ଆମେ ତିଆରି କରାଯିବ।
କୌଣସି ଏକ ଅଘଟଣ ଘଟିବା ପୂର୍ବରୁ ଏହି ଦୁଇଟି ସ୍କୁଲରେ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରାଙ୍କ report, Kalinga TV.
Forest guard ଉତ୍କୋଚ ମାଗିବା ଘଟଣାର ଅଡିଓ ଭାଇରାଲ। କେନ୍ଦୁଝର ତେଲକୋଇ ରେଞ୍ଜ ଅଧୀନରେ ସଂରକ୍ଷିତ ଜଙ୍ଗଲ ଏବେ ସଂକୁଚିତ ହେବାକୁ ବସିଲାଣି। ରେଞ୍ଜ ଅଧୀନରେ ଥିବା 13ଟି ସଂରକ୍ଷିତ ଜଙ୍ଗଲରେ ମାଫିଆଙ୍କ ରାଜ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସହ ଲଘୁ ଖଣିଜ ମଧ୍ୟ ହ୍ରାସ ପାଉଛି। ହାତଗୁଞ୍ଜା ନେଇ ବନ ବିଭାଗ କର୍ମଚାରୀ ଜଙ୍ଗଲଜାତ ଦ୍ରବ୍ୟ ଚାଲାଣ କରୁଥିବା କଥାବାର୍ତ୍ତାର ରେକର୍ଡିଂ ଏବେ ଭାଇରାଲ ହେବାରେ ଲାଗିଛି। କେମିତି ମେଣ୍ଟାଲ ପଥର ଗାଡ଼ିକୁ ପାର କରାଇବା ପାଇଁ ତାଳପଦା ଫରେଷ୍ଟ ବିଟ୍ ବନ କର୍ମଚାରୀ ଦୀପକ ସ୍ୱାଇଁ ମାଫିଆଙ୍କୁ ଟଙ୍କା କୁକୁଡ଼ା ସହ ଗାଡ଼ି ଚୁକାଇ ଦେବା ପାଇଁ ଡିଲ୍ କରୁଛନ୍ତି, ଆସନ୍ତୁ ଶୁଣିବା।
କାଲି ତୋର ଧରିକି ପଳେଇ ଆସିବୁ ଖର୍ଚ୍ଚ ହେଲା।
ଆଜ୍ଞା, କେତେ ନେବେ ଆଜ୍ଞା?
ଆସିକି କାଲି ଆସିକି ପହଞ୍ଚିବୁ। ଟଙ୍କା 20 30 ଧରିକି ଆ।
ଏ ଆଜ୍ଞା, ତ ମରିଯିବି ଆଜ୍ଞା।
ଧରିକି ଆସିକି ଯଦି ପହଞ୍ଚ, କାଲି ମାନେ ଚୋରି କରିକି ମୁଁ ଜାଣିସାରିଲି ହେଲା।
ଆଜ୍ଞା।
ହଉ ଆ, କାଲି ଆସିବି ଏକୁଟିଆ ହେଲା।
ଆଜ୍ଞା, ଯିବି ଆଜ୍ଞା କାଲି।
କୁକୁଡ଼ା ଖଣ୍ଡେ ଆଉ ଖର୍ଚ୍ଚ ଧରିକି ଆସିକି ପହଞ୍ଚିଯିବ ବାପା ବାପା।
ଆଜ୍ଞା।
କାଲି ରାତି ପିଲା ଯଦି ଥିଲେ କହିଲେ ନେଇ ଆସୁ ଟ୍ରାକ୍ଟର ଯାଇକି। ମୁଁ ରହ ବା, ମୁଁ ଭଲ ଲାଗୁନି ମୋ ଦେହଟା ହେଉନି, ସେ କଥା କହୁଛି ହେଲା।
ଆଜ୍ଞା, ତମେ ସାର୍ ରହିବ ଜମା ଆଇବନି ଆଜ୍ଞା, ମୁଁ ଆଡେ ଜମା ଟାଣୁଛି ଆଡେ ଆଜ୍ଞା।
ଆଉ ତୁ ଟାଣୁଛୁ, ତୋ ପିଛେ ଟାଣି ରହିବ ଟାଣୁଛୁ ବଳ ଯୋଉ ମୋ ଦେହ ଖରାପ ମାନେ ପହଞ୍ଚି ମେଡିକାଲ ଜାଣିଛୁ ନା ନାଇଁ?
ମେଡିକାଲ ନେବା ଆଜ୍ଞା, କୋଉଠି ଯିବା କହୁନାହାନ୍ତି? କାର ଯିବା ଆଜ୍ଞା।
ହଁ, କାର ଯିବା, ଗୋଟେ କାର ପଠେଇବୁ, ମୁଁ ଯିବି ଟିକେ ଭୁବନେଶ୍ୱର କାମ ଅଛି ହେଲା।
ଯିବା ଆଜ୍ଞା, କେବେ ଯିବା କୁହନ୍ତୁ, ପଠେଇବି କାର।
କାହା ଗାଡ଼ିଟା ପଠେଇବୁ?
ମୁଁ ପଠେଇବି ଆଜ୍ଞା, ଯୋଉ ସୁଇଫ୍ଟଟା ପଠେଇବି ଆଜ୍ଞା।
ତମର ଜଙ୍ଘିରା ପାର୍ଟି ଡେଲି ଫୋନ କରୁଛନ୍ତି, ସାର୍ 20,000 ନିଅନ୍ତୁ, ବୁଝିଲୁ କି?
ଆଜ୍ଞା।
ସାର୍ 20,000 ନିଅନ୍ତୁ, 25,000 ନିଅନ୍ତୁ ସାର୍, ଆମକୁ ଛାଡ଼ନ୍ତୁ କେତେ ଦିନ, ବୁଝିଲୁ କି?
ଆଜ୍ଞା।
କିନ୍ତୁ ମୁଁ ତାଙ୍କୁ ମନା କରୁଛି, ସୁରେଶ ଭାଇ ମନା କରୁଛି, କାଲକାଟା ଗାଡ଼ିକୁ ମନା କରୁଛି, ସବୁ ଗାଡି ମନା କରୁଛି, ବୁଝିଲୁ?
ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ।
ଜାଣିଛୁ ନା ନାଇଁ ସତ କଥା?
ଆଜ୍ଞା।
ହଉ, କାଲି କୁକୁଡ଼ା ପିସ୍ ଧରିକି, ଗୋଟେ କୁକୁଡ଼ା ଖଣ୍ଡ ଧରିକି ଆଉ ଟିକେ ଖର୍ଚ୍ଚ ପାଣି ଧରିକି ପଳେଇବା।
ଆଜ୍ଞା, ମୁଁ
ପଳିଆ ଶୁଣୁ, ଗୋଟେ ଦିଟା କେସ୍ କାଟିବି ସେ ପଇସା ହେଲା।
ବିଧବା ମହିଳା ରୋଷେୟାଙ୍କୁ ଅସଦାଚରଣ କରି ପ୍ରଧାନ ଶିକ୍ଷକଙ୍କ ସହିତ ପୁରୁଷ ରୋଷେୟା ଗିରଫ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଛଡ଼ାକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। 3 ବର୍ଷ ଧରି ପ୍ରଧାନ ଶିକ୍ଷକ ଜିସା ପ୍ରଧାନ ଏବଂ ପୁରୁଷ ରୋଷେୟା ଏବଂ ଆଟେଣ୍ଡାଣ୍ଟ ସଂସାରୀ ଦିଗାଲ ତାଙ୍କୁ ଅସଦାଚରଣ କରୁଥିବା ମହିଳା ଅଭିଯୋଗ କରିଛନ୍ତି। କାହାକୁ କହିଲେ ଚାକିରିରୁ ବାହାର କରିଦେବା ଭଳି ଧମକ ଦେଉଥିଲେ ପ୍ରଧାନ ଶିକ୍ଷକ। ଏପରିକି ତାଙ୍କ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଦାରିଙ୍ଗିବାଡ଼ି ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ କହିଲେ ମୋତେ ମଦ ଢାଳିଦେ ଗ୍ଲାସ୍ରେ ବୋଲି କହିଲେ। ମୁଁ କହିଲି ଏଇଟା କରିବି ନାହିଁ, ମୁଁ ହେଉଛି ବିଧବା ମା' ବୋଲି କହିଲି। ସେତେବେଳେ କହିଲେ ଜବରଦସ୍ତି କରିବା ପାଇଁ କହିଲେ, ଯଦି ଏ ଜିନିଷ ରାଜି ହେବୁନି ଏଇଟା ତୁମକୁ ହଇରାଣ କରିବି ବୋଲି ମୋତେ କହିଲେ। ମୁଁ ହେଉଛି ବିଧବା ମା', ମୁଁ ଆଉ ଏ ଜିନିଷ ରାଜି ହେବି ନାହିଁ କହିବାରୁ ଶିବାନୀ ପ୍ରଧାନ କହିଲା ଯେ ଏ ଜିନିଷ ରାଜି ହେଇଯା, ଏଇଟା ସବୁ ସମାଧାନ ହେବ ବୋଲି କହିଲା। ମୁଁ ଏଇଟା ରାଜି ହେବିନି ବୋଲି ମୁଁ କହିଲି।
କେତେ ବର୍ଷ ହେଲା ଆପଣ ଏଠି କାମ କରି ଆସୁଛନ୍ତି?
4 ବର୍ଷ ହେଲା ଏଇଟା ରୋଷେଇ କାମ ମୁଁ କରି ଆସିଛି। 3 ବର୍ଷ ତ ଏଇଟା ଆଟାକ୍ କରିଲେ।
ସୁନ୍ଦର ଏବଂ ସ୍ୱଚ୍ଛତାର ନମୁନା ହେଉଛି ମୟୂରଭଞ୍ଜ ଜିଲ୍ଲାର ବୋବେଇଯୋଡ଼ା ଗାଁ। ସମସ୍ତଙ୍କ ଘରର କାନ୍ଥରେ ଅଙ୍କାଯାଇଥିବା ସୁନ୍ଦର ଚିତ୍ର ଦେଖିଲେ ଯେତିକି ସୁନ୍ଦର ଲାଗୁଛି, ତାଠୁ ଅଧିକ ସରସ ସୁନ୍ଦର ଲାଗୁଛି ଗାଁ ଦାଣ୍ଡ। ସ୍ୱଚ୍ଛତାର ଗାଁ ଭାବରେ ପରିଚିତ ବୋବେଇଯୋଡ଼ା ଗାଁ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବୋବଇଯୋଡ଼ା ଗାଁ। ଏହି ଗାଁର ବିଶେଷତ୍ୱ ହେଉଛି ସ୍ୱଚ୍ଛତା। ମାଟି କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। କିଏ ଫୁଲ ଆଙ୍କିଛି ତ କିଏ ଗଛଲତା ଝୋଟି କରି କାନ୍ଥକୁ ସୁନ୍ଦର କରିଛି। ସ୍ୱଚ୍ଛତା ଏହି ଗାଁର ମୂଳ ପରିଚୟ। ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ଜରି ଗୋଟିଏ ବି ଆପଣ ପାଇବେ ନାହିଁ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ପ୍ରତି ରାସ୍ତାରେ ରହିଛି ଡଷ୍ଟବିନ୍।
ଆମେ ସବୁଦିନ ଆମେ ଘର ଦ୍ୱାର ପୁରା ସଫାସୁତୁରା କରୁ। ଆମେ ପ୍ରତିବର୍ଷ ଆମ ଶିବରାତ୍ରିରେ ଆମ ନିଜ ନିଜ କାନ୍ଥରେ ଫୁଲ ବନେଇଥାଉ। ନଈ କିମ୍ବା ପାହାଡ଼ରୁ ମାଟି ଆଣି ଆମ ପେଜ ମିଶାଇକି ଆମେ ଆଙ୍କିଥାଉ।
ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ପାତା ପର୍ବ ହୁଏ, ଆଉ ଏହି ପାତା ପର୍ବରେ ଆମେ କାନ୍ଥ ଆଉ ଦାଣ୍ଡ ସବୁ ସଫାସୁତୁରା ରଖିଥାଉଁ ଏବଂ ଆମ କାନ୍ଥରେ ଆଙ୍କୁଛୁ ଚିତ୍ର ଗୁଡ଼ିକୁ ଆମେ ଝରଣାରୁ ବା ନଦୀରୁ ମାଟି ଆଣି ତା ସହିତ ପେଜ ପାଣି ଆଉ ମଇଦା ଅଠା ଲଗେଇ କାଠି ଏବଂ ତୁଡ଼ି ସାହାଯ୍ୟରେ ଆମେ ଚିତ୍ର ଆଙ୍କୁ।
ଶିବରାତ୍ରି ଅବସରରେ ଗାଁରେ ପାଳିତ ହୁଏ ପାତା ପର୍ବ। ଏହି ପର୍ବରେ ସାମିଲ ହେବା ସହ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ଏହି ଗାଁକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ। ଉତ୍ସବ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି ଏହି ଗାଁ ଲୋକେ। ଗାଁର ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ସେଥିରେ ପେଜ ଓ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରନ୍ତି ଓ ତୁଳି ସାହାଯ୍ୟରେ ମାଟି କାନ୍ଥରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ମାଟି କାନ୍ଥରେ ଅଙ୍କାଯାଇଥିବା ଏହି ଚିତ୍ର କୁହେ ଆଦିବାସୀ ସଂସ୍କୃତି ଓ ପରମ୍ପରାର କଥା। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଯୁବତୀ ଓ ମହିଳାମାନେ ପାରମ୍ପରିକ ପୋଷାକରେ ସୁସଜ୍ଜିତ ହୋଇ ନଗଡ଼ା ଓ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ହାତକୁ ଧରି ପାଦରେ ପାଦକୁ ଛନ୍ଦି ନାଚିଥାନ୍ତି ମହିଳା। ସର୍ବଶ୍ରେଷ୍ଠ ନୃତ୍ୟ ଦଳକୁ ଭଞ୍ଜ ଇପିଲ ରାନାକାବ ମାଡ଼ୱା ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥାଏ।
ଏଇ ଗାଁରେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ପାତା ପର୍ବ ହୁଏ। କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାର ଛବି ସବୁ ଆଙ୍କି ହେଇଥାଏ, ତ ବହୁତ ସଫାସୁତୁରା ଲାଗେ। ଗାଁ ଦାଣ୍ଡ ବି ବହୁତ ଲିପା ପୋଛା କରିଥାନ୍ତି, ବହୁତ ଭଲ ଲାଗେ। ତାପରେ ବହୁତ ଗ୍ୟାଦରିଂ ବି ହୁଏ, ବହୁତ ଲୋକ ଜମା ହୁଅନ୍ତି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶିବରାତ୍ରିର ପର 2 ଦିନ ପାତା ପର୍ବ ହୁଏ। ଏହି ପାତା ପର୍ବରେ ଘର ଅଗଣା ଦାଣ୍ଡ କାନ୍ଥ ସଜାସଜି କରିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ସଫାସୁତୁରା ରଖିବା ଏ ଭଞ୍ଜପିଲ ରାନାକାପ ମାଡ଼ୁଆ ତରଫରୁ ଗୋଟେ ପ୍ରୟାସ ଆମ ଗାଁରୁ ଆରମ୍ଭ ହୋଇଛି, ଯେଉଁଟାକି ଆଖପାଖ ଅଞ୍ଚଳରେ ମଧ୍ୟ ଏଇଟା ବ୍ୟାପି ଯାଇଛି ଏବଂ ଲୋକ ଅଭ୍ୟାସ କରିବା ପାଇଁ ଆରମ୍ଭ କରିଦେଲେଣି।
ରାଇରଙ୍ଗପୁରରୁ ଏସ୍କେ ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ରହିଥିବା ମିଶନ ଶକ୍ତି କେବଳ ଏକ ଯୋଜନା ନୁହେଁ, ବରଂ ଏହା ଏକ ଆନ୍ଦୋଳନର ରୂପ ନେଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବଡ଼ ନୀଲାପୁର ଗାଁରେ।
ଏ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବଡ଼ ନୀଲାପୁର ଗାଁ। 2010 ମସିହାରେ ଗାଁର 12 ଜଣ ମହିଳା ଶ୍ରୀ ସାଇରାମ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ଆରମ୍ଭ କରିଥିଲେ ଛତୁଆ ପ୍ରସ୍ତୁତି। ଆଜି ଏହି କେନ୍ଦ୍ର ଗୋସାଣୀ ବ୍ଲକର 8ଟି ପଞ୍ଚାୟତ ଓ ପାରଳାଖେମୁଣ୍ଡି ପୌରପାଳିକା ଅଞ୍ଚଳରେ ଥିବା ବହୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତ ମାନର ଛତୁଆ ଯୋଗାଉଛି। ଗହମ, ବୁଟ, ବାଦାମ ଓ ଚିନିକୁ ମିଶ୍ରଣ କରାଯାଇ 3 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ଏହି ଛତୁଆ ଯୋଗାଇ ଦିଆଯାଇଥାଏ। ସେହିପରି ପ୍ରତି ମାସରେ 90 କ୍ୱିଣ୍ଟାଲ ଛତୁଆ, 15 କ୍ୱିଣ୍ଟାଲ ହାଲୁଆ ଓ 5 କ୍ୱିଣ୍ଟାଲ ବାଦାମ ଲଡୁ ପ୍ରସ୍ତୁତ କରି 8ଟି ପଞ୍ଚାୟତ ଏବଂ ପାରଳାଖେମୁଣ୍ଡି ପୌରପାଳିକାରେ ରହିଥିବା ମୋଟ 158ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଆସୁଛନ୍ତି ଏମାନେ।
କାନ୍ତି ତେଲା ସେ କାନ୍ତି ଭିତରେ କରିଦେଲା, ସରି କାନ୍ତି ଦେଲା ସେ ଭିତରେ କରିଦେଲା, ଗୋରା କାଲି ଗୋରାକୁ ଦେଲା, ଚିତ୍ତ ବାଜିବାର ଆଉ ଗୋଡ଼ ଏତେ କରିବାର ସବୁ ଦେଲା।
ଆଗରେ ଘର ଥିଲୁ, ଏବେ 10 ବର୍ଷ ହେଲା କାମ କରୁଛୁ, ଛତୁଆ କରୁଛୁ। ଗହମ ଭଜା ହେଉଛି, ଭାଜିକି ବାଦାମ ଚଣା ମିଶିକି ଅଖାରେ ପୁରଉଛୁ।
ଆମ ଗାଁରେ ଗୋଟେ ଛତୁଆ ପ୍ଲାଣ୍ଟ କଲେ ତାଙ୍କେ ସମସ୍ତେ ମାଇକିନା ସ୍ତ୍ରୀ ଲୋକ ସମସ୍ତେ ଅଛନ୍ତି, ଗରିବ ଲୋକ ଶ୍ରେଣୀର ଲୋକ, ତାଙ୍କେ କାମ କରୁଛନ୍ତି। ମୋ ସେଣ୍ଟର ପାଖରେ ହେଉଛି ତ ମୁଁ ସବୁବେଳେ ତାଙ୍କୁ ଯାଇକରି ଯାଞ୍ଚ କରିକିରି ଆମ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ଆମ ମଧ୍ୟ ମ୍ୟାଡ଼ାମ୍ ମାନେ ଆମକୁ କହିଲେ ଯାଇକରି ଦେଖିବ ବୋଲି, ମୁଁ ଯାଞ୍ଚ କରୁଛି ସବୁବେଳେ।
ଏ ଗାଁର ମହିଳାମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ଦିନେ କୁଲି କାମ କରି ବହୁ କଷ୍ଟରେ ଚଳୁଥିଲେ। ଏପରିକି ମାସର ଅଧିକାଂଶ ଦିନ କାମଧନ୍ଦା ନ ପାଇ ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଯେବେଠାରୁ ଶ୍ରୀ ସାଇରାମ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଛି, ସେବେଠାରୁ ସେମାନେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବାରେ ସମର୍ଥ ହୋଇପାରିଛନ୍ତି।
ମା ମାନେ ଆକ୍ଚୁଆଲି ତା ପୂର୍ବରୁ ବହୁତ ସେମାନେ ଗରିବ ଶ୍ରେଣୀ ଥିଲେ। ସେମାନେ ଲେବର କାମ କରିକି କେଉଁ ଦିନ ବି ଲେବର କାମ ନ ପାଇଲେ ସେମାନେ ଭୋକ ଉପାସରେ ରହୁଥିଲେ। କିନ୍ତୁ ଏଇଠି ଯେଉଁ ଆମର ଛତୁଆ ପ୍ରୋଗ୍ରାମ ହେଲା ପରଠୁ ସେମାନେ ଆସନ୍ତି, କାମ କରନ୍ତି, ଆଉ ପାଖାପାଖି ସେମାନେ ମାସକୁ 3-4 ହଜାର ତ ସେମାନେ ପାଇକି ସେମାନଙ୍କର ଯାହା ସବୁ ପିଲା ଛୁଆମାନଙ୍କର ଯାହା ସବୁ ଦାନା ପାଣି ନିଜେ ଚଳନ୍ତି। ଆଉ
ଛତୁଆ ପ୍ରସ୍ତୁତି ବେଳେ ସଫାସୁତୁରା ରହିବା ସହିତ ପ୍ରସ୍ତୁତକାରୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥାଏ।
ଛତୁଆ ପ୍ରସ୍ତୁତି ବେଳେ ମହିଳାମାନେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଓ ପାଦରେ ମୋଜା ବ୍ୟବହାର କରିଥାନ୍ତି।
ସେ ପୁଷ୍ଟିକର ଛତୁଆ କୁହାଯାଉ, ତା ସହିତ ପୁଷ୍ଟିକର ଲଡୁ କଥା କୁହାଯାଉ, ସବୁକିଛି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ପ୍ରସ୍ତୁତ କରି ବେଶ ଦୁଇ ପଇସା କମେଇ ପାରିଛନ୍ତି। ନିଜ ପରିବାରକୁ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଛୋଟ ଛୋଟ ଖର୍ଚ୍ଚ ମଧ୍ୟ ସେମାନେ ନିଜେ ନିଭେଇ ପାରୁଛନ୍ତି। ଗଜପତି ଜିଲ୍ଲା ବଡ଼ନୀଳାପୁରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆଜିର ଅତ୍ୟାଧୁନିକ ଯୁଗରେ ପରମ୍ପରାକୁ ବଞ୍ଚାଇ ରଖିବା ଏକ କଷ୍ଟସାଧ୍ୟ ପ୍ରକ୍ରିୟା। ତଥାପି ଏ ଦିଗରେ ଉଦ୍ୟମ ଜାରି ରଖିଥିବା ଲୋକେ ଆମ ସଂସ୍କୃତି ପାଇଁ ଶୁଭ ଲକ୍ଷଣ ବୋଲି କୁହାଯାଇପାରିବ। ଅନେକ ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ଆଜିର ଦିନରେ ଲୋପ ପାଇବାକୁ ବସିଥିବା ବେଳେ ଗଞ୍ଜାମ ଜିଲ୍ଲାର କିଛି ଲୋକନୃତ୍ୟକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି କଳାକାରମାନେ।
ଆମ ଦୈନନ୍ଦିନ ଜୀବନର ଚଳଣି ଏବଂ ପୁରାଣ ଶାସ୍ତ୍ରକୁ ନେଇ ଉଠୁଥିବା ବିଭିନ୍ନ ପ୍ରଶ୍ନ, ଯାହାକି ଆମ ମନ ଭିତରେ ସୃଷ୍ଟି କରିଥାଏ ଏକ ଗଣ୍ଠି, ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଖୋଲିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକ ହୁଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କୁହାଯାଏ, ତାକୁ କୁହାଯାଏ ଗାହାଣ ଗଣ୍ଠି ବା ଗାହାଣ ନାଚ। ଏମିତି ଏକ ଗାହାଣ ନାଚ ବା ଢଣ କୋଇଲା ନାଚ, ଯାହାକି ଆମ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ, ଯେଉଁ ଲୋକନୃତ୍ୟ ଆଜି ମରିଯିବାକୁ ବସିଛି, ତାକୁ ଆଜି ବି କିଛି କଳାକାର ବଞ୍ଚେଇ ରଖିଛନ୍ତି।
ଢଣ ଓ କୁଲାକୁ ନେଇ ନିଆରା ବାଦ୍ୟଯନ୍ତ୍ର, ଆଉ ତାରି ଭିତରୁ ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗର ତାଳେ ତାଳେ ନୃତ୍ୟ, ତା ସହିତ ପ୍ରଶ୍ନ ଓ ଉତ୍ତରରେ ସ୍ୱର ଦେଇ ସଙ୍ଗୀତ ପରିବେଷଣ। ଏମିତି ଏକ ନିଆରା ରୁଚିର ନୃତ୍ୟ ଓ ସଙ୍ଗୀତର ସମାହାରକୁ ନେଇ ସୃଷ୍ଟି ହୋଇଛି ଗାହାଣ ବା ଢଣ କୋଇଲା ନାଚ, ଯାହାକି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ। ଗ୍ରାମାଞ୍ଚଳ ଲୋକଙ୍କ ଆଧ୍ୟାତ୍ମିକ ଚେତନା ସହ ଦୈନନ୍ଦିନ ଜୀବନର ଚଳଣି ଉପରେ ପର୍ଯ୍ୟବେସିତ ଏହି ଲୋକନୃତ୍ୟକୁ ଠାକୁରାଣୀ ଏବଂ ଓଷାକୋଠି ଯାତ୍ରା ବୋଲି ମଧ୍ୟ କୁହାଯାଏ।
ଏ ଓଷାକୁଟି ଗାହାଣ ନାଚର ପ୍ରଥମ ବାଦ୍ୟ ହେଉଛି ଗୋଟିଏ ହାଣ୍ଡି ରହିବ, ତା ଉପରେ ଗୋଟେ କୁଲା ରହିବ, ତା ଉପରେ ଗୋଟେ ଢଣ ରହିବ, ଝୁମୁକା ବାଡ଼ିରେ ସେ ବାଦ୍ୟ ବାଜିବ। ତା ନାଁ ହେଲା ଢଣ କୋଇଲା। ଆଦ୍ୟ ପରମ୍ପରାର ନାଁଟା ରହିଛି ଢଣ କୋଇଲା ଓଷାକୁଟି ନୃତ୍ୟ। ଏ ଢଣ କୋଇଲା ଓଷାକୁଟି ନୃତ୍ୟ ଭିତରେ ଜଣେ ଦେବତା ଭୂମିକାରେ ଅଛି, ଜଣେ ଗାୟକ ଭୂମିକାରେ ଅଛି। ଯିଏ ଦେବତା ଭୂମିକାରେ ଅଛି ସେ ନାନାର୍ଥ ଶାସ୍ତ୍ର, ସାହିତ୍ୟ, ଭଞ୍ଜ ସାହିତ୍ୟ, ଅଷ୍ଟାଦଶ ପୁରାଣ ନାନା କଥାରୁ ସେ କୋଶ୍ଚିନ୍ କରୁଛି। ଗାୟକର ଯଦି କ୍ଷମତା ଅଛି ତାହେଲେ ସେ ତା ପ୍ରଶ୍ନର ଉତ୍ତର କିଛି ଦେଇପାରୁଛି।
କାବ୍ୟ, କବିତା, ସାହିତ୍ୟ ଓ ପୁରାଣ ଶାସ୍ତ୍ର ଆଧାରରେ ପରିବେଷଣ ହୋଇଥାଏ ଗାହାଣ ନାଚ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ଭିତରେ ହେଉଥିବା ତର୍କକୁ ଛନ୍ଦ ଗୀତ ମାଧ୍ୟମରେ ପରିବେଷଣ କରାଯାଇଥାଏ।
ମଙ୍ଗଳାଙ୍କର ଯେଉଁ ଆବାହନ କାଳରୁ ଯେଉଁ ହେଇଛି, ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ବି କରିବୁ। ତେଣୁ କରିକିରି ଆମର ପ୍ରଶ୍ନ ଉତ୍ତର ହେଉଛି, ମୁଁ ଗୋଟେ ପ୍ରଶ୍ନ ପଚାରିଲି ଗାୟକକୁ, ଗାୟକ ତାର ଉତ୍ତର ଦେବେ, ଆଉ ଗାୟକ ଯାହା ଉତ୍ତର ଦେବେ, ମୋର ଯଦି ମନୋନୀତ ହେଲା ବୋଲେ ହଁ କଲି, ଯଦି ନାଇଁ ହେଲା ନାଇଁ କଲି, ଏଇଟା ହେଲାନି। ଗାୟକ ଯଦି ମୋତେ କହିବେ ତମେ ଏ ପ୍ରଶ୍ନଟା କହି ଉତ୍ତର ଦିଅ, ମୁଁ ତାର ଉତ୍ତର ଦେବି।
ପାଲା, ଦାସକାଠିଆ, ଗାହାଣ ଏସବୁ ଯଦି ଦେଖନ୍ତେ ବୋଇଲେ ଟିକେ ଭଲ ବୁଦ୍ଧି କରନ୍ତେ, ଭଲ ରାସ୍ତାକୁ ଆସନ୍ତେ। ସେ ସବୁ ଏବେ ଛାଡ଼ିକି ଏବେ ସବୁ ଅନ୍ୟାୟ ଅତ୍ୟାଚାର ଏସବୁ ଭୁଲ ରାସ୍ତାକୁ ଯାଉଛନ୍ତି। ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆହେଉଛି, ମା ବାପାକୁ କେମିତି ସମ୍ମାନ ଦିଆହେଉଛି, ପାଲା ଦାସକାଠିଆ ଯଦି ଦେଖିଥାନ୍ତେ ବୋଲେ ସେଥିରୁ ଏସବୁ ଶିଖିଥାନ୍ତେ।
ବର୍ତ୍ତମାନ ସମୟରେ ଲୋପ ପାଇ ଆସୁଥିବା ଅନେକ ଲୋକନୃତ୍ୟ ଓ ଲୋକକଳା ଭିତରେ ଗାହାଣ ନୃତ୍ୟ ଭଳି ପାରମ୍ପରିକ ଲୋକନୃତ୍ୟକୁ ବଞ୍ଚାଇ ରଖିବା ପାଇଁ କଳାକାର ଓ ଦର୍ଶକଙ୍କ ଉଦ୍ୟମ ଏକ ଶୁଭ ସଂକେତ। ଏଥିପାଇଁ ସରକାରୀ ସ୍ତରରେ ସହଯୋଗ ରହିବା ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।